ମାଲକାନଗିରି ଜିଲ୍ଲା ବାଲିମେଳାରେ ନିର୍ମିତ ମିନି ଷ୍ଟାଡିୟମଟି ପ୍ରଶାସନଙ୍କ ନଜରରେ ଆସୁନି। କଥାରେ ଅଛି, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଏପରି କହିବାର ଉଦ୍ଦେଶ୍ୟ କିଛି ନିଆରା ଲାଗୁଥିଲେ ମଧ୍ୟ ସତ୍ୟ ଘଟଣାଟି ଅତି ଜଟିଳ ଭଳି ଲାଗିବ। ମାଲକାନଗିରି ଜିଲ୍ଲା ବାଲିମେଳାରେ ନିର୍ମାଣ ହୋଇଥିବା ମିନି ଷ୍ଟାଡିୟମଟି ପ୍ରଶାସନଙ୍କ ନଜରରେ ଆସୁନି। ଏଠି କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଧୋକା ଖାଉଛନ୍ତି ନିରୀହ ଖେଳାଳି। ଦୀର୍ଘ ବର୍ଷ ଧରି ନିର୍ମାଣ ହୋଇଛି ବାଲିମେଳା ମିନି ଷ୍ଟାଡିୟମ, କିନ୍ତୁ ଏହା ଖେଳାଳିମାନଙ୍କ ସ୍ୱାର୍ଥ ପାଇଁ ନୁହେଁ, ବରଂ ଗାଈ ଗୋରୁ କୁକୁରମାନଙ୍କ ବାସସ୍ଥାନ ପାଲଟି ଯାଇଛି। ଦୀର୍ଘ ବର୍ଷ ଧରି ତିଆରି ହୋଇଥିବା ମିନି ଷ୍ଟାଡିୟମର ଅବସ୍ଥା କହିଲେ ନ ସରେ। ଏପର୍ଯ୍ୟନ୍ତ ଉଦ୍ଘାଟନ ମଧ୍ୟ ହୋଇପାରିଲା ନାହିଁ ଏହି ମିନି ଷ୍ଟାଡିୟମ। ବାଲିମେଳା ଏନ୍ଏସି କାର୍ଯ୍ୟାଳୟରୁ ମାତ୍ର 100 ମିଟର ଦୂରରେ ରହିଛି ଏହି ମିନି ଷ୍ଟାଡିୟମ, କିନ୍ତୁ ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ ବାଲିମେଳା ଏନ୍ଏସି କର୍ତ୍ତୃପକ୍ଷଙ୍କର। ବିଭିନ୍ନ ସମୟରେ ଏହି ଷ୍ଟାଡିୟମରେ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଖେଳାଳିମାନେ ଆସନ୍ତି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, କିନ୍ତୁ ସେମାନଙ୍କ ରହିବା ପାଇଁ ଘର ବ୍ୟବସ୍ଥା ନାହିଁ କି ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ସେମାନେ ବିଭିନ୍ନ ସ୍ଥାନରେ ଭଡ଼ାରେ ରୁହନ୍ତି। କାରଣ ମିନି ଷ୍ଟାଡିୟମର ଅବସ୍ଥା ଅତି ସଙ୍କଟାପନ୍ନ ହେଉଥିବାରୁ ଏଠାରେ ରହିଲେ ଜୀବନ ପ୍ରତି ବିପଦ ଅଛି। ହୁଏତ ଆଉ କିଛି ଦିନ ପରେ ମିନି ଷ୍ଟାଡିୟମ ମାଟି ମାର କୋଳରେ ସମାଧି ହୋଇଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହିପରି ଅବ୍ୟବସ୍ଥାରେ ଚାଲିଛି ବାଲିମେଳା ଏନ୍ଏସିର ମିନି ଷ୍ଟାଡିୟମ। ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏହି ମିନି ଷ୍ଟାଡିୟମକୁ ନେଇ। କାହିଁକି ସରକାର ଏହାକୁ ଉଦ୍ଘାଟନ କରିବା ପାଇଁ ପଛଘୁଞ୍ଚା ଦେଇଛନ୍ତି? କେବେ ପ୍ରଶାସନର ନିଦ ଭାଙ୍ଗିବ ଆଉ ଏହାର ରକ୍ଷଣାବେକ୍ଷଣ ସଠିକ୍ ଭାବେ କରିବେ ସରକାର? ଆଗାମୀ ଦିନରେ ବାଲିମେଳା ଏନ୍ଏସି ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ତ କହିବାକୁ ଗଲେ ବହୁତ ବର୍ଷ ଧରିକି ଷ୍ଟାଡିୟମଟା ହେଇଛି, ଯାହାର କି ଆମ ପାଇଁ ସଚେତ ବ୍ୟବହାର ହେଉନାହିଁ, ଯେ କି ଭଙ୍ଗାରୁଜା ଅବସ୍ଥାରେ ପଡ଼ିଅଛି, ଯାହାଫଳରେ କି ଏବେ ପର୍ଯ୍ୟନ୍ତ ଇନାଗୁରେସନ୍ ମଧ୍ୟ ହେଇନାହିଁ। ଏଇଟା କାହା ବ୍ୟବସ୍ଥା ପାଇଁ ସରକାର କି ପ୍ରଶାସନ କରୁଛନ୍ତି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। କିନ୍ତୁ ଆମେ ଆଶା କରୁଛୁ ଯେ ଆଜିକାଲି ଖେଳ ପ୍ରତି ଦେଖନ୍ତୁ, ସବୁ ଜାଗାରେ ବହୁତ ବହୁତ ପ୍ରକାର ସୁବିଧା ହେଉଛି, କିନ୍ତୁ ଆମର ଇଏ ଏନ୍ଏସି ଯେ ବାଲିମେଳା ଗୋଟେ ଜାଗା ଯିଏ ଖେଳ ପ୍ରତି କିଏ ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି ଏବଂ ଆଜିକାଲି ଖେଳ ଦ୍ୱାରା ସବୁ କିଛି ମଧ୍ୟ ସୁବିଧା ପାରୁଛନ୍ତି, କିନ୍ତୁ ଆମ ଜାଗାରେ ସୁବିଧାର ସହଯୋଗ ଟୋଟାଲ ନାହିଁ। କିନ୍ତୁ ଆମେ ପ୍ରଶାସନକୁ ଆଶା କରୁଛୁ ଯେ ଗ୍ରାଉଣ୍ଡ ହଉ କି ମିନି ଷ୍ଟାଡିୟମକୁ ପୁନର୍ନିର୍ମାଣ କରିକି ଯେମିତି ପିଲାମାନଙ୍କୁ କିଛି ସହଯୋଗ କରିବେ ଏବଂ କିଛି ବ୍ୟବସ୍ଥା କରିବେ ଯଦି, ସେଟା ବହୁତ ଭଲ ହେବ। ଏତିକି କହି ପ୍ରଶାସନକୁ ଅନୁରୋଧ କରୁଛି।
ବର୍ଷ ଧରି ଆମର ଏଇ ମିନି ଷ୍ଟାଡିୟମଟା ବନା ହେଇଛି, କିନ୍ତୁ ଏହା ଆମର କୌଣସି କାର୍ଯ୍ୟରେ ଆସୁନି। ଏହା ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି। ଏଇଟା ଆମ କାର୍ଯ୍ୟରେ ଆସୁନି। କାହା ଉଦ୍ଦେଶ୍ୟରେ ଏଇଟା ବନା ହେଇଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଏପର୍ଯ୍ୟନ୍ତ ଏହାର ଇନାଗୁରେସନ୍ ବି ହେଇନି। ପୁରା ଆଉ ବିଗତ ଆଉ ଗୋଟେ 2 ବର୍ଷ ରହିବ କି ବର୍ଷେ ରହିବ, ଆମେ ତ କହିପାରିବାନି। କେତେବେଳେ ବି ଭାଙ୍ଗି ଯାଇପାରେ। ବହୁତ ଶୋଚନୀୟ ଅବସ୍ଥାରେ ଅଛି। ତ ଏହାକୁ ଯେତିକି ଯାହା ଦେଇ ନିର୍ମାଣ କରନ୍ତୁ, ଆଉ ଆମେ ପ୍ରଶାସନକୁ ଏଇଟା ଆମେ ରିକ୍ୱେଷ୍ଟ କରୁଛୁ। ଆଉ ସମସ୍ତେ ଯଦି ଏହାକୁ ନିର୍ମାଣ କରିବେ, ତାହେଲେ ଆମେ ଉତ୍ତୀର୍ଣ୍ଣ ହୋଇପାରିବୁ ଆଉ ଆମର ସହଯୋଗରେ ବି ଆସିପାରିବ ଆଉ ବହୁତ କିଛି ସହାୟତା ହେଇପାରିବ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।